ସିନ୍ଦୁର ପାଇଁ ଆଉ ତମେ ବ୍ୟସ୍ତ ହୁଅନି।
ଆଉ ଥରେ ଆସିବ ଆଉ।
ତମେ ଜାଣିଛ ତୁଳସୀ, 30 ବର୍ଷ ତଳେ ତମକୁ ମୁଁ ଯେତେବେଳେ ଶଙ୍ଖା ସିନ୍ଦୁର ଆଉ ପାଟ ଶାଢୀରେ ଦେଖିଥିଲି, ସେଦିନ ତମେ ଯେତେ ସୁନ୍ଦର ଦେଖାଯାଉଥିଲ, ତାଠାରୁ ଆଜି ତମେ ବହୁତ ସୁନ୍ଦର ଦିଶୁଛ। ଏ ବିଧବା ବେଶଟା ତମକୁ ବହୁତ ମାନୁଛି।
ଏମିତି କହି ତମେ ଆଉ ମତେ ମାରିଦିଅ ନା।
ଆରେ, ମୁଁ କାହିଁ ତମକୁ ମାରିଦେବି? ବରଂ କୁହ ତମେ ମତେ ମାରି ଦେଇଛ। ଏତେ ସ୍ୱାର୍ଥପର ତମେ, ଏତେ ସ୍ୱାର୍ଥପର, ଆଉ କେଇଟା ଦିନ ଅପେକ୍ଷା କରିପାରିଲନି ଯେ ସୁଧି ହେଇଗଲ।
କଣ ଆଉ କରିଥାନ୍ତି? ମୋର ଆଉ କିଛି ଉପାୟ ନଥିଲା। ପୁଅଟା ମତେ ବାଧ୍ୟ କଲା।
ନା, ପୁଅଟା କଥାରେ ଯେମିତି ସୁଧି ହେଇଗଲ, ସେମିତି ପୁଅକୁ କହିବ ପ୍ରତିବର୍ଷ ଏଇ ଦିନ ସେ ପିଣ୍ଡ ବାଢି ଦବ। ତମେ ନିଜ ହାତରେ ଭାତ, ଡାଲି, ତରକାରୀ ରାନ୍ଧି ଦେଇ ପିଣ୍ଡିରେ ଦେଇଦବ, ଆଉ ସେଇଥିରୁ ଟିକେ କଦଳୀ ପତ୍ରରେ ବାରିପଟ ତେନ୍ତୁଳି ଗଛ ମୂଳେ ଥୋଇ ଦେଇ ଆସିବ। ମୁଁ ସେଇଠି ପେଟ ହେଇ ଅପେକ୍ଷା କରିଥିବି, କାହାର ଅନିଷ୍ଟ କରିବାକୁ ନୁହଁ, ତମ ହାତ ରନ୍ଧା ଖାଇବାକୁ।
ଘରକୁ ପଳେଇବୁ, ଖାଇଦେ ଆସିବୁ।
ମୁଁ ଛାଡ଼ିବିନି ତମକୁ, ମୁଁ ଛାଡ଼ିପାରିବିନି। ଏତେ ଦିନରେ ତମେ କୋଉଠି ଥିଲ? କଣ ହେଇଥିଲା ତମର?
ସେ କାହାଣୀ ମତେ ଆଉ ପଚାରନି ତୁଳସୀ। ତୁଳସୀ, ବାଟରେ ପୁଅକୁ ତ ଦେଖିଲି।
ପିଇକି ମୋବାଇଲ ଦେଖିନ ଧନୀ।